ଅଳଙ୍କାର ଦୋକାନକୁ ମାଡିଗଲା ଟ୍ରକ। ଟ୍ରକ୍ ଚାପାରେ ସିକ୍ୟୁରିଟି ଗାର୍ଡ ଜଣକ ମୃତ୍ୟୁ କରିଛନ୍ତି। ବଲାଙ୍ଗୀର ସହର ପାଟଣା ଛକ ନିକଟରେ ଘଟିଛି ଏ ମର୍ମନ୍ତୁଦ ଦୁର୍ଘଟଣା। ମୃତ ସିକ୍ୟୁରିଟି ଗାର୍ଡ ଜଣକ ହେଲେ ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ବଘଲା ଗାଁର ସିଦ୍ଧାନ୍ତ ପ୍ରଧାନ। ଘଟଣାସ୍ଥଳରେ ଗାଡ଼ି ଡ୍ରାଇଭରକୁ କାବୁ କରିଛନ୍ତି ସ୍ଥାନୀୟ ଲୋକେ। ଡ୍ରାଇଭରକୁ ଧରି ପୋଲିସର ଜିମା ଦେଇଛନ୍ତି ଲୋକେ। ଟ୍ରକକୁ ଜବତ କରି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି ଟାଉନ ଥାନା ପୋଲିସ। ତେବେ ଏକ ମର୍ମନ୍ତୁଦ ଦୁର୍ଘଟଣା, ଅଳଙ୍କାର ଦୋକାନକୁ ମାଡ଼ି ଯାଇଛି ଟ୍ରକଟି। ଟ୍ରକ୍ ଚାପାରେ ଅଳଙ୍କାର ଦୋକାନ ଯେଉଁ ସିକ୍ୟୁରିଟି ଗାର୍ଡ ଜଣକ ରହିଥିଲେ, ସେ ବର୍ତ୍ତମାନ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଛନ୍ତି। ବଲାଙ୍ଗୀର ସହର ପାଟଣା ଛକ ନିକଟରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ତେବେ ମୃତ୍ୟୁ ସିକ୍ୟୁରିଟି ଗାର୍ଡ ଜଣକ ସେଠାକାର ସ୍ଥାନୀୟ ବାସିନ୍ଦା ବୋଲି ମଧ୍ୟ ଜଣାପଡ଼ିଛି। ତେବେ କେଉଁଭଳି ପରିସ୍ଥିତିରେ ଏକ ଅଭାବନୀୟ ଘଟଣା ଘଟିଗଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଟ୍ରକ୍ ଡ୍ରାଇଭର ଜଣକ ମଦ୍ୟପାନ କରି ଗାଡ଼ି ଚଲାଉଥିଲେ କିମ୍ବା ଅସନ୍ତୁଳିତ ଅବସ୍ଥାରେ ଟ୍ରକଟି ସିଧାସଳଖ ଅଳଙ୍କାର ଦୋକାନକୁ ମାଡ଼ି ଯାଇଥିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ତେବେ ପୋଲିସ ବର୍ତ୍ତମାନ ଡ୍ରାଇଭରକୁ ତା ହେଫାଜତକୁ ନେଇଛି। ପୋଲିସକୁ ଡ୍ରାଇଭରକୁ ହେଫାଜତରେ ନେବା ପରେ ଅଧିକ ତଦନ୍ତ ଆରମ୍ଭ କରିଛି। କେଉଁଭଳି ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଗଲା, କ'ଣ ରହିଥିଲା ପ୍ରକୃତ କାରଣ, ତାର ବର୍ତ୍ତମାନ ତଦନ୍ତ ଜାରି ରହିଛି। କିନ୍ତୁ ବର୍ତ୍ତମାନ ଯେଉଁ ଦୁଃଖଦ ଖବରଟି ହେଉଛି ଯେ ସିକ୍ୟୁରିଟି ଗାର୍ଡ ଜଣକ ବର୍ତ୍ତମାନ ଟ୍ରକ୍ ଚାପାରେ ମୃତ୍ୟୁବରଣ କରିଛନ୍ତି। ତେବେ ସିକ୍ୟୁରିଟି ଗାର୍ଡ ଜଣକ ସେଠାକାର ସ୍ଥାନୀୟ ବାସିନ୍ଦା ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଗାଡ଼ି ଡ୍ରାଇଭରକୁ ଲୋକମାନେ କାବୁ କରିଥିଲେ ଏବଂ ଡ୍ରାଇଭରକୁ ଧରି ପୋଲିସର ଜିମା ଦେଇଛନ୍ତି ଲୋକେ। ପୋଲିସ ଡ୍ରାଇଭରକୁ ଅଟକ ରଖିଛି, ଅଧିକ ପଚରାଉଚରା କରୁଛି ଯେ କେଉଁଭଳି ପରିସ୍ଥିତିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଗଲା। ଟ୍ରକଟି ତ ସିଧା ତା ରାସ୍ତାରେ ଯାଉଥିଲା, କିନ୍ତୁ ହଠାତ୍ ଅଳଙ୍କାର ଦୋକାନକୁ ମାଡ଼ି ଆସିଥିଲା ଏବଂ ଅଳଙ୍କାର ଦୋକାନ ସମ୍ମୁଖରେ ଥିବା ସିକ୍ୟୁରିଟି ଗାର୍ଡ ଉପରେ ଟ୍ରକଟି ଚଢ଼ି ଯାଇଥିଲା। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଦୀପକ ପୁରୋହିତ। ଦୀପକ, ଏକ ଅଭାବନୀୟ ଘଟଣା, ସିକ୍ୟୁରିଟି ଗାର୍ଡ ଜଣକ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ହେଲେ ଟ୍ରକ୍ ଡ୍ରାଇଭରଙ୍କର କ'ଣ କହିବା ଅନୁଯାୟୀ ପ୍ରାଥମିକ ତଦନ୍ତରୁ କ'ଣ ସ୍ପଷ୍ଟ ହେଉଛି ଯେ କ'ଣ ଥିଲା ପ୍ରକୃତ ଘଟଣା, କିଭଳି ପରିସ୍ଥିତିରେ ଏହା ଘଟିଗଲା?
ଦେଖନ୍ତୁ ଅଲୌକିକ, ନିଶ୍ଚିତ ଭାବରେ ଅଭାବନୀୟ ଘଟଣା, ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଯେହେତୁ ଭୋର ସକାଳୁ ଟ୍ରକଟି ଅଳଙ୍କାର ଦୋକାନକୁ ମାଡ଼ି ଯାଇଥିଲା, ଏ ନେଇକି ଯାହା ଜଣାପଡ଼ିଛି, ଟ୍ରକଟି ଦ୍ରୁତ ଗତିରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଅଳଙ୍କାର ଦୋକାନକୁ ମାଡ଼ି ଯାଇଥିଲା। ତେବେ ଅଳଙ୍କାର ଦୋକାନର ଯିଏ ସିକ୍ୟୁରିଟି ଗାର୍ଡ ରହିଥିଲେ, ସିକ୍ୟୁରିଟି ଗାର୍ଡଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଏହି ଘଟଣାଟି ଘଟିଛି ବଲାଙ୍ଗୀର ସହରର ପାଟଣା ହୋଟେଲ ଛକ ନିକଟରେ। ମୃତ ସିକ୍ୟୁରିଟି ଗାର୍ଡ ଜଣକ ହେଲେ ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ବଗଲା ଗାଁର ସିଦ୍ଧାର୍ଥ ପ୍ରଧାନ। ତେବେ ଏନେଇ ଘଟଣାସ୍ଥଳରେ ଯୋଉ ଟ୍ରକ୍ ଡ୍ରାଇଭରଟି ଘଟଣା ଘଟାଇ ଫେରାର ମାରୁଥିବା ବେଳେ ସ୍ଥାନୀୟ ଲୋକେ ଟ୍ରକ୍ ଡ୍ରାଇଭରକୁ କାବୁ କରି ନିସ୍ତୁକ ମାଡ଼ ମାରିଥିଲେ। ଏନେଇକି ପୋଲିସର ଜିମା ମଧ୍ୟ ଦେଇଥିଲେ। ତେବେ ଯେଉଁ ସିକ୍ୟୁରିଟି ଗାର୍ଡଙ୍କ ମୃତ୍ୟୁ ହେଇଛି, ସିକ୍ୟୁରିଟି ଗାର୍ଡ ହେଉଛନ୍ତି ସିଦ୍ଧାନ୍ତ ପ୍ରଧାନ। ତେବେ ତାଙ୍କ ଘଟଣାସ୍ଥଳରେ ଯେହେତୁ ମୃତ୍ୟୁ ହେଇଛି, ତେବେ ପୋଲିସ ପହଞ୍ଚିକି ଏନେ ସବୁ ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏନେ ଘଟଣାର ତଦନ୍ତ କରୁଛି ଟାଉନ ଥାନା ପୋଲିସ। ତେବେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଦୁର୍ଘଟଣାଟି ସହର ଭିତରେ ଘଟିଲା, ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ଭୟ ରହିଛି। ଯେହେତୁ ଦୀର୍ଘ ଦିନ ହେଲା ବଲାଙ୍ଗୀରରେ ବାଇପାସର ଦାବି ହେଉଛି, ବାଇପାସ ହେଇପାରୁନି, ଯାହାଫଳରେ ଯୋଉ ଶହ ଶହ ଟ୍ରକ୍ ଟାଉନ ଭିତର ଦେଇକି ଯାଉଛି, ଯେନେକି ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି, ଦୁର୍ଘଟଣା ଫଳରେ ଯୋଉ ମୂଲ୍ୟବାନ ଜୀବନ ହାନି ହେଉଛି। ତେବେ ଏନେଇ ଯେହେତୁ ଭୋର ସକାଳୁ ଯୋଉ ଟ୍ରକ୍ ଗୁଡାକ ଦ୍ରୁତ ଗତିରେ ଯାଉଛି, ଯାହାଫଳରେ ଏଭଳି ଦୁର୍ଘଟଣା ଘଟିଲା ଓ ଜଣେ ସିକ୍ୟୁରିଟି ଗାର୍ଡଙ୍କ ମୃତ୍ୟୁ ହେଲା, ଯାହାକୁ ନେଇକି ଏବେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ପୋଲିସ ସହ ମଧ୍ୟ ଲୋକେ ଯୁକ୍ତିତର୍କ କରିଥିଲେ, ଯେଉଁଭଳି ଭାବରେ ଟ୍ରକ୍ ଗୁଡାକ ଛଡା ଯାଉଛି, ସେଇ ଟ୍ରକ୍ ଗୁଡାକୁ କାହିଁକି ନେରୋ ରାସ୍ତାରେ ଛଡାଯାଉଛି, ଜନଗହଳିପୂର୍ଣ୍ଣ ରାସ୍ତାରେ ଛଡାଯାଉଛି, ତାକୁ ନେଇକି ଲୋକଙ୍କ ମଧ୍ୟରେ ବର୍ତ୍ତମାନ ଅସନ୍ତୋଷ ପ୍ରକାଶ ପାଇଛି। ଅଲୌକିକ।
ନିଶ୍ଚିତ ଭାବେ ଏକ ଅଭାବନୀୟ ଘଟଣା। ଟ୍ରକ୍ ଡ୍ରାଇଭରଙ୍କ ଘଟଣାସ୍ଥଳରେ ଟ୍ରକଟି ଚାପେଇ ଦେବା ଫଳରେ ସିକ୍ୟୁରିଟି ଗାର୍ଡ ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେବା ପାଇଁ।